Especially rape cases against minors, ସେଟା ସବୁ ଲ ଆସିବା ପରେ ମଧ୍ୟ, ଅନ୍ୟାନ୍ୟ ସବୁ ମେଜର୍ସ ନେବା ପରେ ମଧ୍ୟ ପୁରା ଜାତୀୟ ସ୍ତରରେ ଗୋଟେ ରାଇଜିଂ ଟ୍ରେଣ୍ଡ ଶୋ କରୁଛି। ବିଗତରେ ବହୁତ ହିନସ୍ କ୍ରାଇମ୍ ଉତ୍ତରପ୍ରଦେଶରେ, ଜମ୍ମୁ କାଶ୍ମୀରରେ, ଅନ୍ୟ ଷ୍ଟେଟ୍ରେ ଘଟିଛି। ଆମ ଷ୍ଟେଟ୍ରେ ମଧ୍ୟ ମାଇନର୍ସ, ମାଇନର ଗର୍ଲସ ମାନଙ୍କ ବିରୁଦ୍ଧରେ ସେକ୍ସୁଆଲ ଆସଲ୍ଟର କେସେସ୍ ରେଗୁଲାରଲି ରିପୋର୍ଟ ହେଉଛି। ପୁଲିସର ଆକ୍ସନ୍ ଏହି କେସ୍ ସବୁ ହେବା ପରେ ଇନଭେଷ୍ଟିଗେସନ୍, ଚାର୍ଜସିଟ୍ ସବମିଶନ, ତାପରେ କେସେସ୍ର ପ୍ରୋସିକ୍ୟୁସନ୍, ଶୀଘ୍ର ଟ୍ରାଏଲ୍ ହେବା ଆଉ ତାଙ୍କୁ କନଭିକ୍ସନ୍ କରିବା ପାଇଁ ତ ଆମେ ଗୋଟେ ମେକାନିଜମ୍ ଡେଭଲପ୍ କରିଛୁ। ତାଙ୍କୁ ଆମେ ରେଡ୍ ଫ୍ଲେଗ୍ କେସେସ୍ କହିକରି ତାଙ୍କର କ୍ଲୋଜ୍ ମନିଟରିଂ କରୁଛୁ। ତା ଫଳରେ ଏହି ପ୍ରକାରର କେସେସ୍ରେ କନଭିକ୍ସନ୍ ରେଟ୍ ଅନ୍ୟ ଯେଉଁ କେସେସ୍, ଯେଉଁ ଏଭରେଜ୍ କନଭିକ୍ସନ୍ ରେଟ୍ ଆମର ଅଛି, ତା ଅପେକ୍ଷା 4 ଗୁଣା ଅଧିକ କନଭିକ୍ସନ୍ ରେଟ୍ ବି ଆମେ ନେଇପାରୁଛୁ। ପରନ୍ତୁ ଦୁର୍ଭାଗ୍ୟର ବିଷୟ ଅଛି ଯେ ଏହି ପ୍ରକାରର କେସେସ୍ ଅନଏବେଟେଡ୍ ଅକରେନ୍ସ ହେଇ ଚାଲିଛି। ତାଙ୍କୁ ପ୍ରିଭେଣ୍ଟ କରିବା ପାଇଁ, ତାଙ୍କୁ କେମିତି ରୋକି ହେବ, ସେଥିରେ ପୁଲିସ, କମ୍ୟୁନିଟି ଆଉ ଅନ୍ୟାନ୍ୟ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ଭୂମିକା ରହୁଛି। ସେହି ଦୃଷ୍ଟିରୁ 2018ରେ ମେ ଜୁନ୍ ମସିହାରେ ଆମେ 15 ଦିନର ଗୋଟେ ପରୀ ପାଇଁ କଥାଟିଏ ନାମର, ୱାର୍ଲଡ ଫର୍ ଲିଟିଲ୍ ଏଞ୍ଜେଲ୍ ନାଁରେ ଗୋଟେ ସୋଶାଲ ମୁଭମେଣ୍ଟ ଆରମ୍ଭ କରିଥିଲୁ, ପୁଲିସ ଲେଡ୍ ସୋଶାଲ ମୁଭମେଣ୍ଟ। ସେଥିରେ ଯେତେ ଆମକୁ ଅପେକ୍ଷା ନଥିଲା, ତାହାରୁ ବହୁତ ଅଧିକ ଲୋକମାନେ ପୁରା ଓଡ଼ିଶାରେ ରେସ୍ପନ୍ସ କଲେ। ଅନପ୍ରେସିଡେଣ୍ଟେଡ୍ ଗୋଟେ ଲୋକର ସ୍ପଣ୍ଟେନିୟସ୍ ରେସ୍ପନ୍ସ ଥିଲା। ଆଉ ମୁଁ କହିବି ସେ ମୁଭମେଣ୍ଟ ଗୋଟେ ଫେନୋମେନାଲ ସକ୍ସେସ୍ ତାଙ୍କୁ ମିଳିଲା। ସେଥିରେ ଯେଉଁ ମୁଖ୍ୟ ଆମର ଅବଜେକ୍ଟିଭ ଥିଲା, ଯେଉଁ ଚାରି ପାଞ୍ଚ ଅବଜେକ୍ଟିଭ ସେଥିରେ ଥିଲେ, ଗୋଟିଏ ଥିଲା ଯେ ଯେକୌଣସି କ୍ରିମିନାଲ ଯେଉଁକି ପଡ଼ିଶା ଘର ଲୋକ ଅଥବା ଡିଷ୍ଟାଣ୍ଟ ରିଲେଟିଭ ଅଥବା ସେହି ଲୋକାଲିଟିର ଲୋକ ହେବାର 94% କେସେସ୍ ହେଉଛି, ସେ ପ୍ରକାରର କେସେସ୍କୁ ଯେକୌଣସି ଦିଗରେ ସପ୍ରେସ୍ କରନ୍ତୁ ନାହିଁ। ତାକୁ ଯଦି ସୋସିଆଲ ଷ୍ଟିଗ୍ମା ଭାବିକରି ଅଥବା ପୁଲିସର କିଛି ଡର ରଖିକରି ଅଥବା ଲିଗାଲ ବ୍ୟାଟଲ୍ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିବ ଆଉ ଚାଇଲ୍ଡର ମାନସିକ ଅବସ୍ଥା କେମିତି ହେବ, ଫ୍ୟାମିଲିର ସାମାଜିକ ପ୍ରତିଷ୍ଠାରେ ଆଞ୍ଚ ଆସିବ, ସେସବୁ ଭାବିକରି ଯେଉଁ କେସେସ୍କୁ ରିପୋର୍ଟ କରୁନାହାନ୍ତି, ସେଇଟା କଲେ ଉଚିତ ହେବ ନାହିଁ। କାହିଁକି ଯେଉଁ କ୍ରିମିନାଲ୍ସ ମାନେ ଅଛନ୍ତି, ଯେଉଁ ଆକ୍ୟୁଜ୍ ଅଛନ୍ତି, ସେମାନେ ଖସି ପଡ଼ୁଛନ୍ତି। ଇଏ ଆମର ମୁଖ୍ୟ ମେସେଜ ଥିଲା। ଆମର ଓଡ଼ିଶା ସରକାରର ବହୁତ ପ୍ରକାରର ଯେଉଁ ୱିମେନ୍ ଏମ୍ପାୱାରମେଣ୍ଟର ସ୍କିମ୍ସ ବର୍ତ୍ତମାନ ଚାଲିଛି, ବହୁତ ପ୍ରକାରର ସ୍କିମ୍ସ, ସେଲ୍ଫ ହେଲ୍ପ ଗ୍ରୁପ୍ ଅଛି, ମମତା ସ୍କିମ୍ ସେମାନେ ଆରମ୍ଭ କରିଥିଲେ, ଜନନୀ ସ୍କିମ୍ ଆରମ୍ଭ କରିଥିଲେ। ତା ଛଡ଼ା ଯେଉଁ ୱିମେନ୍ ଅପଲିଫ୍ଟମେଣ୍ଟ ପାଇଁ ଆଉ ତାଙ୍କର ଆୱେରନେସ୍ ରେଜ୍ କରିବା ପାଇଁ ମଧ୍ୟ ବହୁତ ପ୍ରକାରର ସରକାରୀ ପ୍ରୟାସ ଚାଲିଛି। ତାହା ଫଳରେ ଏବେ ଏଇଟା ଖୁସିର ବିଷୟ ଅଛି ଯେ ଆଟଲିଷ୍ଟ ଆମେ ଅଧିକ ସଂଖ୍ୟାରେ ସେ ପ୍ରକାରର କେସେସ୍ ରିପୋର୍ଟ ହେଉଛି। ଏହି ପ୍ରକାରର ଯେଉଁ ୱିମେନ୍ ଆୱେରନେସ୍ ବଢ଼ିବା ଫଳରେ we expect that in coming few months or coming time ଟିକେ କ୍ରାଇମ୍ର ରିପୋର୍ଟିଂ ଅଧିକ ହେବ। ତାର ଅର୍ଥ ନାହିଁ ଯେ କ୍ରାଇମ୍ର ଇନ୍ସିଡେନ୍ସ ବଢ଼ିଗଲା। କ୍ରାଇମ୍ ଯଦି ଘଟୁଛି ଆଉ ରିପୋର୍ଟ ହେଉନି, ସେଟା ସପ୍ରେସ୍ ହେଇକରି ରହିଯାଉଛି। ପରନ୍ତୁ ଏଥିରେ ଆମର ମୁଖ୍ୟ ଦାୟିତ୍ୱ ଅଛି ଯେ ଏହି ପ୍ରକାରର କ୍ରାଇମ୍କୁ ଇଫେକ୍ଟିଭଲି ରୋକିବା କେମିତି ଆଉ କନଭିକ୍ସନ୍ ରେଟ୍କୁ ଆଉ ଅଧିକ ବଢ଼ାଇବା କେମିତି, ସୋ that accused ମାନେ ଖସି ପାରିବେ ନାହିଁ, ଠିକ୍ ସମୟରେ ତାଙ୍କୁ ଷ୍ଟ୍ରିଞ୍ଜେଣ୍ଟ ପନିଶମେଣ୍ଟ ପାଇବା ଉଚିତ ହେବ। ଅନୁଗୁଳରେ ଗୋଟେ କେସ୍ରେ ବର୍ତ୍ତମାନ ପକ୍ସୋ ଆକ୍ଟରେ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଡେଥ୍ ପେନାଲ୍ଟି ଦିଆଯାଇଛି ଏ ପ୍ରକାର ଗୋଟେ କେସ୍ରେ। ଏଟା ନିଶ୍ଚିତ ରୂପରେ ପୁଲିସ ପାଇଁ ଆଉ ସୋସାଇଟି ପାଇଁ ମୋରାଲ ବୁଷ୍ଟିଂ ଅଛି। ଅନ୍ୟ ଇନଭେଷ୍ଟିଗେଟର୍ସ ମାନଙ୍କୁ ବି ଆମେ କହୁଛୁ ଯେ ସେମାନେ ଠିକ୍ ସିନସିୟରଲି ଇନଭେଷ୍ଟିଗେଟ୍ କରନ୍ତୁ। ସେଇଟା ତ ପଦକ୍ଷେପ ପୁଲିସ ପାଖରେ ଅଛି, ସେଇଟା ଆମେ କରିବୁ। ଆଉ ଏବେ ଆସନ୍ତା ସମୟରେ ଆଶା କରୁଛି କନଭିକ୍ସନ୍ ରେଟ୍ ବି ବଢ଼ିବ, ଷ୍ଟ୍ରିଞ୍ଜେଣ୍ଟ ପନିଶମେଣ୍ଟ ମଧ୍ୟ ଏହି ପ୍ରକାରର ଦୁର୍ଦ୍ଦାନ୍ତ ଅଭିଯୁକ୍ତମାନଙ୍କୁ ମିଳିବ। ପରନ୍ତୁ ଯାହା ମୁଁ କହୁଥିଲି ଯେ ପ୍ରିଭେନ୍ସନ୍ ପାଇଁ କ'ଣ କରାଯିବ, ସେଥିପାଇଁ ଆମେ ବର୍ତ୍ତମାନ ଗୋଟେ ପରୀର ଯେଉଁ ଫେଜ୍ 2 କାର୍ଯ୍ୟକ୍ରମ ଅଛି, ଯାହାର ନାଁ ଆମେ ଦେଇଛୁ ମିଶନ ପରୀ 2024। କାହିଁକି ଏଟା ଗୋଟେ 15 ଦିନ ପ୍ରୋଗ୍ରାମ ନାହିଁ, ଏଟା ଗୋଟେ long lasting 5 years program ଆକାରରେ ଆମେ ବର୍ତ୍ତମାନ ତାର ରୂପରେଖା ଆମେ ତିଆରି କରିଛୁ। ସେଥିରେ ପୁଲିସ ଛଡ଼ା ଅନ୍ୟ ବିଭାଗ ବି ଇନଭଲ୍ଭ କରାଯିବ। କାହିଁକି ଖାଲି ପୁଲିସ ଆଇସୋଲେସନରେ କାମ ଏଠି କଲେ ତାହେଲେ ଆଶାତୀତ ସଫଳତା ଆମେ ପାଇବୁ ନାହିଁ।
ସେଥିରେ ଯେଉଁ ଅନ୍ୟ କନସର୍ନ ଡିପାର୍ଟମେଣ୍ଟସ୍ ଅଛି, ତାଙ୍କର ବି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଆମେ ସବୁ ମିଶିକରି ଏହି ପ୍ରକାର ଗୋଟେ କ୍ୟାମ୍ପେନ୍ କରିବା ଉଚିତ ହେବ। ଏଇଟା ହାଇ ଟାଇମ୍, ଯେଉଁଠିକି ଏହି ପ୍ରକାରର କ୍ରାଇମ୍କୁ ଆମେ ପ୍ରିଭେଣ୍ଟ କରିପାରିବା। ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ତାର ରୂପରେଖା ତିଆରି ହେବା ପରେ ଆମେ ତାକୁ ଠିକ୍ ସମୟରେ ଲଞ୍ଚ କରିବା ପାଇଁ ଷ୍ଟେପ୍ସ ନେବୁ।